ଜଗନ୍ନାଥ। ଆଜି ଯେଉଁ ଡିଶ୍ଟି ଦେଖାଉଛି, ସେଇଟା ଅଣ୍ଡାକୁ ନେଇକି ତିଆରି ହୋଇଛି। ଡିଶ୍ଟି କ'ଣ, ବେଶୀ କିଛି ନ ଭାବିକି ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ। ମୋର ବିଶ୍ୱାସ ଅଛି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ରୋଷେଇ କରିବା ଏବଂ ସୁଟ୍ କରିବା ବହୁତ ପରିଶ୍ରମର କାମ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡେସ୍କ୍ରିପସନ୍ ବକ୍ସରେ ଆମର ଓଲ୍ଡ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥିବେ। ଯେଉଁମାନେ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ପସନ୍ଦ ଆସିବ। ରହୁଛି, ନମସ୍କାର।
ନମସ୍କାର ଭିଡ଼ିଓ ଦେଖୁଥିବା ବନ୍ଧୁଗଣ।
अरे, कौन भौंक रहा है ये बदतमीज?
ଯେଉଁମାନେ ଦେଖୁନାହାନ୍ତି, ତାଙ୍କୁ କଦଳୀ ପୁରସ୍କାର। ଆରେ, ଦେଖିଲେ ସିନା ନମସ୍କାର ପାଇବେ। ହଉ, ଚାଲନ୍ତୁ, ବେଶୀ ଗହଳି ନ କରି ଭିଡ଼ିଓ ଦେଖିବା। ଏଇ ସାଲା, ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆମ ତଡ଼କା ଡାଲି ମାନେ ସୁଇମିଂ କଲେଣି।
कैसा लगा मेरा मजाक?
ଜୋକ୍ ସପାଟ, ତଡ଼କା ଡାଲିକୁ ପାଣିରେ ବତୁରା ହେବାକୁ ଛଡ଼ା ହେଇଯାଇଛି। ଏଠି ବତୁରା ମାନେ ଛୋଲେ ଭତୁରେ ବାଲା ବତୁରା ନୁହେଁ। ବତୁରା ମାନେ ହେଲା ସୋକ୍ କରିବା, ମିନ୍ସ ଭିଜେଇକି ରଖିବା। ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ। ଆମେ ଘଣ୍ଟେ ପାଣିରେ ସୋକ୍ କରିବା ପାଇଁ ରଖିଥିଲୁ। ଆପଣ ଚାହିଁଲେ ଅଧିକା ଟାଇମ୍ ରଖିପାରିବେ, କିଛି ଘୁରି ହେଇଯିବନି।
ठीक है, समझ गया।
Let me explain you. Tadka dali is a mixture of variety ପ୍ରକାର pulses.
Yeah, English.
ୟା ଭିତରେ ମୁଗ, ବିରି, ଚଣା, ରାଜମା, ପୁଷ୍ପା ଇତ୍ୟାଦି ଅଛି। ଆଇୟୋ, ମାଇକ୍ किधर से आया?
ହଁ, ଦିଅ, ପାଣି ଦିଅ।
କୁକରରେ ପାଣି ଢଳା ହେଇଗଲା। ତଡ଼କା ଡାଲି ଗୁଡ଼ିକୁ ଭଲସେ ଧୋଇକି ଅପରିଷ୍କାର ପାଣିରୁ କାଢ଼ିକି କୁକରରେ ଥିବା ପରିସ୍ରା ପାଣିରେ
Sorry, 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 sorry.
I mean ପରିଷ୍କାର ପାଣିରେ ଢଳାଗଲା।
Ding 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 ding.
ତାପରେ କ'ଣ ପଡ଼ିବ? ହଳଦୀ। ରହିଥା, ହଳଦୀଟା ଟିକେ ଦେଖେଇ ଦିଏ। ହଳଦୀ ଆମର ତ ସେ ଡବା ଯୋଉ ଭଳିଆ ସବୁ ହେଇଛି। ପଡ଼ିଗଲା ହଳଦୀ। ନାଲିଆ ନାଲିଆ ହଳଦୀ ପଡ଼ିଲା ପରେ ପଡ଼ିବ ଏଇଛୁଣି କଳା କଳା ଲୁଣ।
अरे, कहना क्या चाहते हो?
ରହିଥାରେ ଡାକୁଣି। ହଁ, ପକା। ଢାଙ୍କୁଣୀ ଦେଇ ଦେଇକି ତାକୁ ଗ୍ୟାସରେ ସିଝା ହବାକୁ ବସା ହେଇ ହେଲା ତ।
ହେଇରେ, ଆମ ରସୁଣ ମାନେ କଟା ହେବା ପୂର୍ବରୁ ବିନା ବସ୍ତ୍ରରେ ରେଷ୍ଟ କରୁଛନ୍ତି। ଏବେ ତଡ଼କା ପାଇଁ ଯେଉଁ ମାଲ ସବୁ ପଡ଼ିବ, ତା ଭିତରୁ ଫାଷ୍ଟ ପିଆଜକୁ ଖଚ ଖଚ କରି କଟା ଚାଲିଛି। ନେକ୍ସଟ, ଆଜ୍ because ଗୋଟା ରସୁଣ ପଡ଼େନି, ସେଥିପାଇଁ ତାକୁ ଟିକେ ପତଳା ପତଳା କରିକି ଛୋଟେଇ ଦେବେ। ଛୋଟେଇ ଦେବି କହିଲି ବୋଲି ଭାବିବେନି ଯେ ତା ଗୋଡ଼କୁ ଭାଙ୍ଗିକି ଛୋଟା କରିଦେବେ।
मेरी एक टांग नकली है। मैं हॉकी का बहुत बड़ा खिलाड़ी था एक।
ଛୋଟେଇ ଦେବେ ମାନେ ଟିକେ ଛୋଟ ଛୋଟ ସାଇଜରେ କାଟିଦେବେ। ଆଉ ତଥାପି ବୁଝିପାରିଲେନି ଯଦି, ଏବେ ଭଲସେ ଦେଖନ୍ତୁ। ଏମିତି ସାଇଜରେ କାଟିବେ। ଆହୁରି ଛୋଟ କଲେ ବି ଚଳିବ ଯେ। ଏବେ ଟମାଟୋକୁ ବି ପିସ୍ ପିସ୍ କଟା ହେଉଛି। ଭାରି ନାଳୁଆ ପରିବାଟା, ଖାଲି ପଚ ପଚ ହବ।
गजब बेइज्जती है।
ତାପରେ ଅଦାକୁ ମଧ୍ୟ ଚୁଇଁ ଚୁଇଁ କରି ଏହିପରି କାଟିଦେବେ। ହେଇ ହେଇ, ଅଦାରୁ ଗୋଟେ କଥା ମନେ ପଡ଼ିଲା। ଗାଁରେ ଛୁଆବେଳେ ଯଦି ଗ୍ରୁପ ଭିତରେ କିଏ ଜଣେ ପାଡ଼ିଦେଲା, ତାକୁ ଧରିବା ପାଇଁ ଏଇ ସିଲେକ୍ସନ ପ୍ରୋସେସ ୟୁଜ୍ ହୁଏ। ଅଦା ମଦା ଲବଙ୍ଗ ଚଦା I ଉଇ ପାଡ଼ିଚୁ ତୁଇ। ତୁଇଟା ଯାହା ଉପରେ ଆସିଲା, ସେଇ ଶଳାଟି ଆସାମୀ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଲାଷ୍ଟରେ କଟା ହେଲା ସବୁଠୁ ରାଗି ପରିବା, କଞ୍ଚା ଲଙ୍କା। ଲଙ୍କା ଲଙ୍କା। ଆହା, ପରିବା ଗୁଡ଼ା କେତେ ସୁନ୍ଦର ଭାବରେ ସଜେଇ ହେଇ ବସିଛନ୍ତି ପ୍ଲେଟରେ। ବିଚରାଙ୍କୁ କ'ଣ ଜଣା, ଗରମ ତେଲରେ ପଡ଼ି ତାଙ୍କ ଗାଣ୍ଡି ଜଳିବ। ସ୍ୱାଗତ ଜଣାଉଛି ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟକୁ। ରିଫାଇନ୍ ଅଏଲ୍ ପଡ଼ିଗଲା କଡ଼େଇରେ। ତେଲ ଟିକେ ଦେଖି ଚାହିଁ ଦଉଥିବେ, because ଅଧିକା ତେଲ ଖାଇଲେ ପାଇଲ୍ସ ହେଇଯିବ। ତାପରେ ତେଲରେ ଜଷ୍ଟ ଟିକେ ଲୁଣ ପକେଇଦେବେ ଆଉ ପୁଣି ହାଲକା ଟିକେ ହଳଦୀ ମାରିଦେବେ। ହେଇରେ, ଆମ ଅଣ୍ଡା ଆସିଗଲା। ଏ ସରି ସରି, ଆମ ଅଣ୍ଡା ନୁହେଁ, କୁକୁଡ଼ା ଅଣ୍ଡା। ଅଣ୍ଡା ଗୋଟେ ଏମିତି ଜିନିଷ, ସେ ଦୁନିଆକୁ ଆସିଛି ହିଁ ଖାଲି ଭଙ୍ଗା ହବା ପାଇଁ।
मुझे क्यों तोड़ा?
ହେଇ, ପଇଲା ପଇଲା ପଇଲା, ଫୁଚୁକ୍। ଆମେ 5ଟା ଅଣ୍ଡା ୟୁଜ୍ କରିଛୁ। ଆପଣ 50ଟା କରନ୍ତୁ କି 500ଟା, ଆମର କ'ଣ ଯାଉଛି? ଇସ୍, କି ଥୁଲ ଥୁଲ ହଉଛି, ଦେଖିକି ଦିହ କ'ଣ ହେଇଯାଉଛି।
ए रहा नहीं जाता, तड़प ही ऐसी है ना।
ଏବେ ଅଣ୍ଡା ସହିତ ଟିକେ ଅଭଦ୍ରାମି କରିବାର ସମୟ ଆସିଗଲା। ଅଭଦ୍ରାମି ମାନେ ସେଇ ଘାଣ୍ଟି ଘୁଣ୍ଟିକି ତାକୁ ଭୁଜିଆ କରିଦବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଅଣ୍ଡାଟା ଗୋଟେ ଏଡ଼ିକି ବକଡ଼ି ଜିନିଷ, କିନ୍ତୁ କାରନାମା ତାର ପ୍ରବଳ। ଭେରାଇଟି ଆଇଟମ୍ ହେଇପାରିବ ୟା ସହ। ଅଣ୍ଡା ପିଠା ଖାଇଥିବେ ତ? ଏଇ ଯୋଉ ଆମର ଅମଲେଟ୍ ମ, ଯଦି ତା ସହ ଟିକେ ଅଭଦ୍ରାମି କରିଦେବେ, ସେ ସାଙ୍ଗେ ସାଙ୍ଗେ ଭୁଜିଆ ହେଇଯିବ ଆଉ ତା ଟେଷ୍ଟ ବି ଡିଫର କରିବ। How cool is that? ଅଣ୍ଡାରେ ଏବେ ପ୍ରଥମେ ଜଷ୍ଟ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ ମିଟ୍ ମସଲା, ଦେନ୍ ଚଣା ମସଲା ପାଉଡର। ଆଏଁ, ଚଣା ମସଲା କୋଉଠୁ ଆସିଲା? ମମି ଆକ୍ଚୁଆଲି ତଡ଼କା ମସଲା ମାଗିଥିଲା, ଗ୍ରୋସରୀ ବାଲା ଭୁଲରେ ଚଣା ମସଲା ଦେଇଦେଇଛି। କ'ଣ କହିବୁ। ଲାଷ୍ଟରେ ଗରମ ମସଲା ଟିକେ। ଅଣ୍ଡାକୁ ଦେଖିକି ମୋତେ ପୁଣି ଗୋଟେ ଜିନିଷ ମନେ ପଡ଼ିଗଲା। କ'ଣ କରିବି, ମୋର ତ ଖାଲି ମନେ ପଡ଼ୁଛି ବହୁତ ଜିନିଷ, କିନ୍ତୁ ସବୁ ତ କହିହେବନି ନା। ଯୋଉଟା ଭଲ ଲାଗୁଛି କହିଦେଉଛି। ଆଉ ହଉ ଶୁଣନ୍ତୁ। ଆଲେକ୍ସ କୁମାର ପଣ୍ଡା, ଗଛ ଉପରେ ଅଣ୍ଡା, ଅଣ୍ଡା ଗଲା ଫାଟି, ପଣ୍ଡା ଦେଲା ଚାଟି। ଡିମ୍ବର କାମ is over. ଭଜା ହେଇଥିବା ଡିମ୍ବକୁ ପ୍ଲେଟରେ କାଢ଼ିକି ଅଲଗା ରଖିଦେବେ।
Meanwhile.
ବେଇ, ଆମ ତଡ଼କା ଡାଲି ସିଝିଗଲାଣି। ଚାଲନ୍ତୁ, ଆପଣଙ୍କୁ ଟେକିକି ନେଇଯିବି ନେକ୍ସଟ ଏପିସୋଡକୁ। ପୁଣି ସେଇ ରିଫାଇନ୍ ତେଲ। ଏବେ କଟା ମସଲାଙ୍କର ପାଳି ଆସିଲା ତେଲରେ ମାଲିସ ହେବାକୁ। ଆଗରେ ରାଗୁଆ କଞ୍ଚା ଲଙ୍କା ପଡ଼ିଗଲା। ତେଲରେ ପଡ଼ୁ ପଡ଼ୁ ହିଁ ଚିଡ଼ଚିଡ଼ ହେଲାଣି। ହଇରେ ଦେଖ, ରାଗିକି ଆମ ଉପରକୁ ମଞ୍ଜି ଛାଟୁଛି। ଲଙ୍କା ହାଲକା ଭାଜି ହେଇଗଲେ ରସୁଣ ପକେଇଦେବେ ତତ୍କ୍ଷଣାତ୍। ତାପରେ ତାକୁ ହଲ ହଲ କରିଦେବେ। ଇଭେଞ୍ଚୁଆଲି ପିଆଜ ବି ପଡ଼ିଗଲା। ପିଆଜ ପକେଇକି ସେଇ ଖୁଡ଼ଖାଡ଼ କରିଦେବେ। ମୋର ଯେତିକି ମନେ ପଡ଼ୁଛି, ବୋଧେ ଅଦାକୁ କଟା ହେଇଥିଲା। ତାହେଲେ ପୁଣି ଏବେ ଛେଚା ହଉଛି କାହିଁକି? ଯଦି ଛେଚା ହବାର ହିଁ ଥିଲା, ତାହେଲେ କଟା କ'ଣ ପାଇଁ ହଉଥିଲା? ଭାଗ ଶଳା, ମୁଁ ଆଉ ଭିଡ଼ିଓ କରିବିନି। ମୁଁ ଏବେ ଯାଏ ବି ବୁଝିପାରୁନି, ଲେଡ଼ିଜ୍ ମାନେ ଏକ୍ସଟ୍ରା ବୁଦ୍ଧି କୋଉ ବ୍ୟାଙ୍କରେ ରଖନ୍ତି। ହଉ ଛାଡ଼, ଯାହା ହେଲା ହେଲା। ଏବେ ଟମାଟୋ ପଡ଼ିଗଲା। ତାପରେ ସେଇ ପୁରୁଣା ପାଠର ଆଲୋଚନା, ମିନ୍ସ ସେଇ ପୁରୁଣା ମସଲା, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଚଣା ମସଲା ଆଉ ଗରମ ମସଲା। ଆମ ପାଖରେ ଯାହା ମସଲା ଥିଲା ପକେଇଲୁ। ଆପଣଙ୍କ ପାଖରେ ଯଦି ପ୍ରବଳ ଅଲଗା ମସଲା ଥିବ, ପକେଇକି କୁରୁକ୍ଷେତ୍ର କରିଦେବେ। ଆଉ ରେ ମିଳିଗଲା ରେ, ମିଳିଗଲା, ତଡ଼କା ମସଲା ଥିଲା ରେ, ତଡ଼କା ପ୍ୟାକେଟରୁ ବାହାରିଲା। ସବୁ ଗୁଣ୍ଡ ପଡ଼ିଲା ପରେ ପୁଣି ଘାଣ୍ଟି ଦେବେ। କ'ଣ କରିବା, ଏଇ ଘଣ୍ଟା ଘଣ୍ଟିରେ ତ ହୁଏ ରୋଷେଇ। ଦେନ୍ ପଡ଼ିଲା କସ୍ତୁରୀ ମେଥି। ୟା ନା କସ୍ତୁରୀ ମେଥି କିଏ ଦେଲା? କାହିଁକି ପ୍ରକୃତି ମେଥି ହେଲାନି?
ମୁଁ କୌଣସି ଜିନିଷରେ ଆଜ୍ଞା ମୋର ଆଉ କିଛି ନାହିଁ।
ଏଗେନ୍ ସେଇ ଖଡ଼ିକା ବୁଲେଇ ଚାଲୁଥିବେ। ନାଉ ଆମ ଲାଷ୍ଟ ପରିବା ଅଦା ପଡ଼ିଲା। ଅଦା ଲାଷ୍ଟରେ କାହିଁକି ପଡ଼େ, ମମ୍ ବୁଝଉଛି, ଟିକେ ଶୁଣନ୍ତୁ।
ସେଟା ଅଦା ପାଇଁ ଲାଷ୍ଟରେ ପଡ଼େ, ଜାଣିଛୁ ତ, ଟିକେ ପିତା ହେଇଯାଏ ବୋଲି ସେଥିପାଇଁ ସେଟା ବେଶୀ କଷା ଯାଏନି ଅଦାଟା।
ଇଏ ତ ମନେ ମନେ ମାଷ୍ଟର ଚେଫ୍ ଇଣ୍ଡିଆ। ଆଉ ଶଳା ଘରେ ନାହିଁ ଭଙ୍ଗା ଏଇନା, ମମି ମୋର ସୋନାକ୍ଷୀ ସିହ୍ନା। ଆସିଗଲା ତଡ଼କାରେ ଶାନ୍ ବଢ଼େଇବାକୁ ଡିମ୍ବ। ଯୋଉ ଛୁଆମାନେ ଭାବୁଥିବେ ଇଏ ଡିମ୍ବ ୱାର୍ଡ କାଳେ କିଛି ଖରାପ ଭାଷା ହେଇଥିବ, ତାଙ୍କୁ ମୁଁ କହିଦଉଛି, ଅଣ୍ଡାର ସାହିତ୍ୟିକ ୱାର୍ଡ ହେଲା ଡିମ୍ବ। ଶୁଣିନାହାନ୍ତି, ରାଗିଲେ କୁହନ୍ତି ଘୋଡ଼ା ଡିମ୍ବ।
हम मालूम है तेरे बाप को मत सिखा, चल।
ହଉ, ଭଜା ଅଣ୍ଡା ମସଲା ସହ ମିକ୍ସ ହେଲା ଭିତରେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍। ଯଦି ଗୋଟେ ଘୋଡ଼ା ଠିଆ ହେଇକି ଡିମ୍ବ ଦିଏ, ତାହେଲେ ସେଟା ଫାଟେନି କାହିଁକି ହାଇଟ୍ରୁ ପଡ଼ିଲା ପରେ ବି? What is the scientific reason behind this? Comment କରନ୍ତୁ। ଆରେ, ଆମ ତଡ଼କା ଗୁଡ଼ା କୁକରରେ ବେଶୀ ସମୟ ୱେଟ୍ କରିକି ବୋର୍ ହେଇକି କାଠେଇ ଯାଇଛନ୍ତି। ଦିଅ, ତାଙ୍କୁ ବି ମେହଫିଲରେ ସାମିଲ କରିଦିଅ। ନେତାଙ୍କ ପାଇଁ ଯେତେବେଳେ ସଭା ସମିତି, ନେତା ଆସିବେନି କେମିତି?
क्या बढ़िया था गुरु।
ତଡ଼କାକୁ ବି ଭଲସେ ବଣ୍ଡିଙ୍ଗ କରାହେଇଗଲା ବାକି ଜିନିଷ ସହ। ଡିଶ୍ଟାକୁ ଗ୍ରେଭି କରିବାକୁ ପାଣି ଢଳା ହେଇଗଲା। ପାଣିକୁ ଫୁଟେଇବା ପାଇଁ କଢ଼େଇକୁ କଭର କରିଦେବେ। ଓ ରେଡି ବେ, ପାଣି ଫୁଟିଗଲା, ତରକାରୀ ପ୍ରାୟ ହେଇ ଆସିଲାଣି। ବାପରେ, ଝୋଳ ଗୁଡ଼ା ପୁରା ଖୁସିରେ ଫାଟି ପଡ଼ିଲେଣି, ଟକମକ ହେଲେଣି ପୁରା।
ଫାଇନାଲରେ ଟିକେ ଫିନିସିଂ ଟଚ୍ ଦିଆହବ ଗରମ ମସଲା। ଏଇ ଦେଖୁନ, ଖୋଳରୁ ମସଲା ସରିଗଲାଣି, ତାକୁ ଜବରଦସ୍ତି ବାହାର କରି ଚାଲିଛି ମମି। ଅ ଥାଉ ହୋ ସେତିକି ମମି, ଥାଉ ଲୋ। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ କସ୍ତୁରୀ ମେଥି ଅଳ୍ପ ଟିକେ ପକେଇକି ବହିକୁ ସରା ହେଇଗଲା। ରୁଟି ଆଉ ତଡ଼କା ମୋ ଆଖି ସାମ୍ନାରେ ପୁରା ଫୁଲ୍ ଫର୍ମରେ ଅଛନ୍ତି। ଏବେ ପୁରା ତଣ୍ଟି ଯାଏ ଗିଳିବି ୟାଙ୍କୁ। ଅଣ୍ଡା ତଡ଼କା ଖାଲି ରୁଟି ନୁହେଁ, ନାନ୍, ବଟର ନାନ୍, ପରଟା ଏକ୍ସେଟ୍ରା ଯେଉଁଥିରେ ବି ଇଚ୍ଛା ଲଗେଇକି ଖାଇପାରିବେ। ଆଚ୍ଛା, ଠିକ୍ ଅଛି, ଏଇଠି ଆଉ ଲାଳ ଗଡ଼ାନ୍ତୁନି, ଯାଆନ୍ତୁ ବନେଇକି ଖାଇବେ।
मार साले का खोपड़ी तोड़, खोपड़ी तोड़ साले।